ନମସ୍କାର, ଲିଡ୍ ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଏ ମାନସ ସ୍ୱାଇଁ ମୃତ୍ୟୁ ମାମଲାରେ ବା ହତ୍ୟା ମାମଲାରେ ବର୍ତ୍ତମାନ ପର୍ଯ୍ୟନ୍ତ ପୁଲିସ ଯିଏ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ତାକୁ ଧରିବାକୁ ସକ୍ଷମ ହୋଇପାରିନାହିଁ ଏବଂ କୋଉଠି ଅଛନ୍ତି ଶର୍ମିଷ୍ଠା ତାକୁ ନେଇକି ଛାନଭିନ ଜାରି ରହିଛି। କୁହାଯାଉଛି କି ଟ୍ରେସ୍ କରାଯାଇ ସାରିଛି ଶର୍ମିଷ୍ଠାଙ୍କୁ, କିନ୍ତୁ କେବଳ ଶର୍ମିଷ୍ଠା ନୁହନ୍ତି, ଏ ଘଟଣାରେ 6 ଜଣଙ୍କର ସମ୍ପୃକ୍ତି ଥିବାବେଳେ 3 ଜଣଙ୍କୁ ପୁଲିସ ଗିରଫ କରିସାରିଛି, ଆଉ 3 ଜଣ ଅଛନ୍ତି। ଶର୍ମିଷ୍ଠାଙ୍କ ସହିତ ତାଙ୍କର ଯିଏ ଘନିଷ୍ଠ ସହଯୋଗୀ ଝୁନା ମଧ୍ୟ ଫେରାର ଅଛନ୍ତି। କିଛି ଦିନ ପୂର୍ବରୁ ତାଙ୍କ ସ୍ୱାମୀ ମଧ୍ୟ ଏ ବାବଦରେ ପୁଲିସକୁ ଜଣାଇଥିଲେ, ଏଫଆଇଆର ମଧ୍ୟ ଦିଆଯାଇଛି। କିନ୍ତୁ ଏତେ ଦିନ ଧରି ଶର୍ମିଷ୍ଠା କୋଉଠି ଅଛନ୍ତି, କ'ଣ କରୁଛନ୍ତି ଏବଂ ତାଙ୍କୁ ଫେରାର ହେବାରେ କିଏ ସହଯୋଗ କରିଛନ୍ତି, କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କର ହାତ ଅଛି କି, ତାକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି। ଏହାକୁ ନେଇକି ରହିଛି ଲିଡ୍ ଷ୍ଟୋରିର ପ୍ରଥମ ସେଗମେଣ୍ଟ, ଶର୍ମିଷ୍ଠା ଓ ଝୁନା କାହା ଛତ୍ରଛାୟା ତଳେ। ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ କି ଶର୍ମିଷ୍ଠା କାହା ଛତ୍ରଛାୟା ତଳେ? ଶର୍ମିଷ୍ଠା ଏବଂ ଝୁନା ଯିଏ ତାଙ୍କ ସହଯୋଗୀ, ଏଥିସହିତ ମୋବାଇଲ ଦୋକାନର ଯିଏ ଅଛନ୍ତି ମାଲିକ ରାଜ, ସିଏ ବି ବର୍ତ୍ତମାନ ସମୟରେ ଫେରାର ଅଛନ୍ତି। ତ ଶର୍ମିଷ୍ଠା ଏବଂ କୋ ଇଏ ଏବେ କୋଉଠି ଅଛନ୍ତି ଏବଂ କାହା ଛତ୍ରଛାୟା ତଳେ ରହିଛନ୍ତି? କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ମର୍ଡର ମିଷ୍ଟ୍ରି ମାମଲାର ଧୀରେ ଧୀରେ ଖୁଲାସା ହେଉଛି ଏବଂ ଗୋଟେ ପଟେ ଗୋଟିଏ ରହସ୍ୟ ଉପରେ ପରଦା ହଟୁଛି। ଯେତେବେଳେ ଗତକାଲିର ଇଏ ଘଟଣା ଥିଲା କି ତାଙ୍କର ମୋବାଇଲକୁ ଜବତ କରାଯାଇଥିଲା ବା ଯୋଉଠି ମୋବାଇଲ ମିଳିଥିଲା ଯୋଉ ବ୍ୟକ୍ତି, ତାଙ୍କୁ ମଧ୍ୟ ପୁଲିସ ପଚରାଉଚରା କରିଥିଲା, ଚଣ୍ଡିଖୋଲ ମୋବାଇଲ ମିଳିଥିଲା। କିନ୍ତୁ ଏ ଘଟଣାରେ ଆମେ ଦେଖୁଛୁ ସପ୍ତାହେରୁ ଉର୍ଦ୍ଧ୍ୱ ସମୟ ଧରି ଶର୍ମିଷ୍ଠା ବର୍ତ୍ତମାନ ସମୟରେ ଗାୟବ ଅଛନ୍ତି ବା ଫେରାର ଅଛନ୍ତି। ତିନୋଟି ଜାଗାରେ ପୁଲିସ ଚଢ଼ଉ କରୁଛି ବା ତିନୋଟି ଟିମ୍ ଗଠନ କରାଯାଇଛି, ଦିଲ୍ଲୀ, ମୁମ୍ବାଇ ଏବଂ ପୁନେ। ତିନୋଟି ଟିମ୍ ଗଠନ କରାଯାଇ ଛାନଭିନ କରାଯାଉଛି ଏବଂ ଅଧିକ ତଥ୍ୟ ଯୋଗାଡ଼ କରାଯାଉଛି କି କୋଉଠି ଥାଇପାରନ୍ତି। ଟ୍ରେସ୍ କରାଯାଉଛି ମୋବାଇଲକୁ, ଲାଷ୍ଟ ଲୋକେସନ କ'ଣ ଥିଲା, କାହା ସହିତ କଥା ହେଇଥିଲେ ଏବଂ ତାପରେ ମୋବାଇଲ ସୁଇଚ୍ ଅଫ୍ ଥିଲା। ଏସବୁ ଦିଗକୁ ପୁଲିସ ଖୋଳତାଡ଼ କରୁଛି, କଲ୍ ରେକର୍ଡକୁ ଯାଞ୍ଚ କରାଯାଉଛି, ଶେଷ ସମୟ କୋଉଠି ଥିଲା, କୋଉ ସ୍ଥାନ ଥିଲା ଯୋଉଠି ଶର୍ମିଷ୍ଠା କଥା ହେଇଥିଲେ, ସେ ସବୁ ଦିଗକୁ ପୁଲିସ ଛାନଭିନ କରୁଛି। କିନ୍ତୁ ୟା ଭିତରେ ବଡ଼ ପ୍ରଶ୍ନ କି ଶର୍ମିଷ୍ଠା ବର୍ତ୍ତମାନ ସମୟରେ ଯଦି ଫେରାର ଅଛନ୍ତି ଏତେ ଦିନ ଧରି, ତା ପଛରେ କାହାର ହାତ ରହିଛି ବା ତାକୁ ସହଯୋଗ କିଏ କରୁଛନ୍ତି? ଜଣେ ଗୁରୁମାଙ୍କୁ ନେଇକି ଖୁବ୍ ଚର୍ଚ୍ଚା ହେଉଛି କି ଶର୍ମିଷ୍ଠାଙ୍କର ୱେବ୍ ପୋର୍ଟାଲର ମାଲିକାଣୀ ଶର୍ମିଷ୍ଠା ଏବଂ ତାଙ୍କର ଜଣେ ଗୁରୁମାଙ୍କ ସହିତ ଅନେକ ଘନିଷ୍ଠତା ଥିଲା ଏବଂ ଏହି ଘନିଷ୍ଠ ସମ୍ପର୍କ ଭିତରେ ଗୁରୁମା ଜଣକ ଶର୍ମିଷ୍ଠାଙ୍କୁ ସହଯୋଗ କରିଥାଇ ପାରନ୍ତି, ଏ ମଧ୍ୟ ଚର୍ଚ୍ଚା ହେଉଛି। କାରଣ ବିଗତ ଦିନରେ ଶର୍ମିଷ୍ଠାଙ୍କୁ ଅନେକ ବିପଦରୁ ମୁକୁଳାଇଛନ୍ତି ଗୁରୁମା ଏବଂ ସେ ଗୁରୁମା ଏବେ ସମୟରେ ଶର୍ମିଷ୍ଠାକୁ ସହଯୋଗ କରୁଛନ୍ତି କି ସ୍କାନର ଏବେ ସମୟ ସେ ଗୁରୁମା ଯାହାଙ୍କର ଏକ ଜାତୀୟ ଦଳ ସହିତ ସମ୍ପର୍କ ରହିଛି ଏବଂ ଗୁରୁମାଙ୍କୁ ପୁଲିସ ପଚରାଉଚରା କଲାଣି କି, ଗୁରୁମାଙ୍କୁ ଜେରା କଲାଣି କି ପୁଲିସ? ପୁଲିସର ସ୍କାନର ଏବେ ସମୟରେ କିଏ ଅଛନ୍ତି ଶର୍ମିଷ୍ଠାର ସହଯୋଗୀ, ତାକୁ ନେଇକି ପୁଲିସ ଛାନଭିନ କରୁଛି। କାରଣ ପୁରା ମାମଲା ଏକଦମ ରହସ୍ୟ ଘେର ଭିତରେ ରହିଛି, ଯଦିଓ କିଛିଟା ଚିତ୍ର ସ୍ପଷ୍ଟ ହେଉଛି, କିନ୍ତୁ ୟା ପଛରେ ଆଉ କାହାର ହାତ ରହିଛି ତାକୁ ନେଇକି ଛାନଭିନ କରାଯାଉଛି। ଯେମିତିକି ରାଜ ନାମକ ଜଣେ ବ୍ୟକ୍ତି ଯିଏକି ଶର୍ମିଷ୍ଠାଙ୍କର କ୍ରାଇମ୍ ଭିଡ଼ିଓର ସୁଟ୍ କରୁଥିଲେ, କ୍ରାଇମ୍ ଭିଡ଼ିଓର ଅଭିନୟ କରୁଥିଲେ, ତାକୁ ବର୍ତ୍ତମାନ ସମୟରେ ପୁଲିସ ଟ୍ରେସ୍ କରୁଛି ଏବଂ ଖଣ୍ଡଗିରିରେ ଥିବା ଏକ ମୋବାଇଲ ଦୋକାନର ସେ ହେଉଛନ୍ତି ମାଲିକ। ଗୋଟେ ସମୟରେ ପୁଲିସ ତାଙ୍କ ନିକଟରେ ପହଞ୍ଚିଥିଲା ପଚରାଉଚରା କରିବା ପାଇଁ, କିନ୍ତୁ ସେଠାରୁ ସେ ଫେରାର ହେବାକୁ ସକ୍ଷମ ହୋଇଥିଲେ ପୁଲିସ ଆଖିରେ ଧୂଳି ଦେଇ। ଏବେ ରାଜ ଫେରାର ଅଛନ୍ତି, ଝୁନା ଯିଏକି ଶର୍ମିଷ୍ଠାଙ୍କ ସହଯୋଗୀ ସେ ଫେରାର ଅଛନ୍ତି, ଶର୍ମିଷ୍ଠା ଫେରାର ଅଛନ୍ତି। କିନ୍ତୁ ଏ ପୁରା କାରନାମା ପଛରେ, ଏ ପୁରା ହତ୍ୟାକାଣ୍ଡ ପଛରେ କୋଉ ପ୍ରଭାବଶାଳୀ ବ୍ୟକ୍ତିଙ୍କର ରହିଛି ସହଯୋଗ ବା ହାତ ରହିଛି, କିଏ ଘଣ୍ଟ ଘୋଡ଼ାଉଛନ୍ତି, କିଏ ଶର୍ମିଷ୍ଠାଙ୍କୁ ସହଯୋଗ କରୁଛନ୍ତି, ତାକୁ ନେଇ କେବେ ଛାନଭିନ କରାଯାଉଛି। ଯୋଉ ଚର୍ଚ୍ଚା ଗୁରୁମାଙ୍କୁ ନେଇକି, କାରଣ ଗୁରୁମାଙ୍କର ଏକ ଜାତୀୟ ଦଳ ସହିତ ସମ୍ପର୍କ ରହିଛି ଏବଂ ସେ ଗୁରୁମାଙ୍କ ସହଯୋଗରେ କୋଉଟା କୋଉଠି ଶର୍ମିଷ୍ଠା ଫେରାର ହେଇଯାଇଥାଇ ପାରନ୍ତି, ଇଏ ମଧ୍ୟ ଆଶଙ୍କା ପ୍ରକାଶ କରାଯାଉଛି। ଏବଂ ଖୁବ୍ ଶୀଘ୍ର ଗୁରୁମାଙ୍କୁ ଜେରା କରିବ କି ପୁଲିସ, ତାଙ୍କୁ ପଚରାଉଚରା କରିବ କି ପୁଲିସ, ଇଏ ମଧ୍ୟ ବଡ଼ ପ୍ରଶ୍ନ। କିନ୍ତୁ ୟା ଭିତରେ ଆଉ କାହାର ସମ୍ପୃକ୍ତି ରହିଛି ତାକୁ ନେଇକି ବର୍ତ୍ତମାନ ସମୟରେ ଖୋଳତାଡ଼ କରାଯାଉଛି। ଶର୍ମିଷ୍ଠା ଏବଂ ଗୁରୁମା ଇଏ ସମ୍ପର୍କକୁ ନେଇ ବିଗତ ଦିନରେ ଚର୍ଚ୍ଚା ଏବଂ ଇଏ ଚର୍ଚ୍ଚା କି ଶର୍ମିଷ୍ଠାଙ୍କୁ ବିଗତ ଦିନରେ ଅନେକ ଘଟଣାରୁ ମୁକୁଳାଇଛନ୍ତି ବା ଅନେକ ସମୟରେ ଘଣ୍ଟ ଗୋଡ଼େଇଛନ୍ତି ଗୁରୁମା, ତ ଗୁରୁମାଙ୍କୁ ପଚରାଉଚରା କରିବ କି ପୋଲିସ? କିନ୍ତୁ ଏ ଘଟଣାରେ ବର୍ତ୍ତମାନ ସମୟରେ ଗୋଟିଏ ପରେ ଗୋଟିଏ ସୂତା ଖିଅକୁ ଯୋଡ଼ିବାକୁ ଚେଷ୍ଟା କରୁଛି ପୁଲିସ। ଯୋଉଠି ଗତକାଲି ପୁଲିସକୁ ମୋବାଇଲ ମିଳିଥିଲା, ମାନସ ସ୍ୱାଇଁ କ୍ୟାମେରାମ୍ୟାନ ଯେତେବେଳେ ଅପହରଣ କରାଯାଇଥିଲା, ଚାନ୍ଦବାଲିରୁ ଭୁବନେଶ୍ୱର ଅଣାଯାଉଥିଲା, ସେ ସମୟରେ ମାନସକୁ ମାଡ଼ ମରାଯାଇଥିଲା ଗାଡ଼ିରେ, ଯୋଉଠି ଗାଡ଼ିରେ ଶର୍ମିଷ୍ଠା ମଧ୍ୟ ନିଜେ ଥିଲେ, ତାଙ୍କର ସହଯୋଗୀ ଥିଲେ। କାରଣ ଭିଡ଼ିଓ ସୁଟ୍ କରିବାକୁ ଯାଇଥିଲେ ମାନସ ଏବଂ ଚାନ୍ଦବାଲିକୁ ଯେତେବେଳେ ଭିଡ଼ିଓ ସୁଟ୍ କରିବାକୁ ଯାଇଥିଲେ ସେ ସମୟରେ ଏକ ବିବାହର ଭିଡ଼ିଓ ସୁଟ୍ କରିବାକୁ ଯାଇଥିବା ବେଳେ ତାଙ୍କୁ ଘଟଣାସ୍ଥଳରୁ ଅପହରଣ କରାଯାଇଥିଲା। ଏକ ଭିଡ଼ିଓ ଚିପ୍ ବା ହାର୍ଡ ଡିସ୍କକୁ ନେଇକି ସେ ସମୟରେ ଝଗଡ଼ା ହୋଇଥିଲା, ଯାହା ପ୍ରତ୍ୟକ୍ଷଦର୍ଶୀ ଥିଲେ ସେମାନେ ମଧ୍ୟ କହୁଛନ୍ତି। ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଅପହରଣ କରାଯାଇଥିଲା, ଚାନ୍ଦବାଲିରୁ ଭୁବନେଶ୍ୱରକୁ ଅଣାଯାଇଥିଲା, ଯେଉଁଠି ବାଟରେ ମାନସକୁ ମାଡ଼ ମରାଯାଇଥିଲା, ମାନସଙ୍କର ମୋବାଇଲକୁ ଭାଙ୍ଗି ଫିଙ୍ଗି ଦିଆଯାଇଥିଲା। ଚଣ୍ଡିଖୋଲରେ ପଡ଼ିଥିଲା ତାଙ୍କର ମୋବାଇଲ, ଯେଉଁ ମୋବାଇଲ ଫୋନକୁ ଜଣେ ବ୍ୟକ୍ତି ମଧ୍ୟ ପାଇଥିଲେ ଏବଂ ତାଙ୍କର କହିବା କଥା କି ସେ ମୋବାଇଲକୁ ପାଇବା ପରଠୁ ହିଁ ସେ ମୋବାଇଲକୁ ଘନ ଘନ କଲ୍ ଆସୁଛି, ଫୋନ୍ ଆସୁଛି। ଏବଂ ଏ ଘଟଣାରେ ଯେତେବେଳେ ପୁଲିସ ପାଖରେ ବର୍ତ୍ତମାନ ମୋବାଇଲ ପହଞ୍ଚି ସାରିଛି, ପୋଲିସ ମୋବାଇଲ ପାଇସାରିଛି, ତ ମୋବାଇଲ ଭିତରେ କ'ଣ ତଥ୍ୟ ରହିଛି ଇଏ ସବୁଠୁ ଗୁରୁତ୍ୱ ବହନ କରୁଛି, ଯାହାକୁ ପୁଲିସ ଫୋକସ୍ କରୁଛି। କାରଣ କୁହାଯାଉଛି କି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମୋବାଇଲରେ ଲୁଚି ରହିଛି, ତାକୁ ନେଇକି ପୁଲିସ ଏବେ ଖୋଳତାଡ଼ କରୁଛି। ଯେଉଁ ବ୍ୟକ୍ତି ଜଣକ ମୋବାଇଲ ପାଇଥିଲେ ତାଙ୍କୁ ଆମ ପ୍ରତିନିଧି ଆଲୋଚନା କରିଛନ୍ତି ତାଙ୍କ ସହିତ, କେଉଁ ପରିସ୍ଥିତିରେ ମୋବାଇଲ ପଡ଼ିଥିଲା ଏବଂ କହିବା କଥା କି ଯେତେବେଳେ ମୋବାଇଲ ମିଳିଥିଲା ସେ ସମୟରେ ତା ପରଠୁ ହିଁ ଲଗାତାର ଘନ ଘନ ଫୋନ୍ ଆସି ଚାଲିଛି। କ'ଣ କହୁଛନ୍ତି ସେ ବ୍ୟକ୍ତି ଜଣକ, ଆସନ୍ତୁ ଶୁଣିବା।
କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡ ଉପରୁ ଏବେ ବି ରହସ୍ୟରୁ ପରଦା ହଟିନଥିବା ବେଳେ ପୋଲିସକୁ ମିଳିଛି ବଡ଼ ପ୍ରମାଣ। ମାନସ ସ୍ୱାଇଁର ମୋବାଇଲକୁ ପୋଲିସ ଜବତ କରିଛି। ଇଏ ହେଉଛି ଜାତୀୟ ରାଜପଥ, 16 ନମ୍ବର ଜାତୀୟ ରାଜପଥ, ଯେଉଁଠିକି ଚଣ୍ଡିଖୋଲ ଜାରକା ମଧ୍ୟରେ ଇଏ ହେଉଛି ଶଙ୍କାରଦିଅ ଛକ। ବିଶେଷ କରି ଏଇ ଯେଉଁ ସ୍ପଟ୍ ଦେଖିବେ, ଏଇ ସ୍ପଟ୍ରୁ ହିଁ ଜବତ ହେଇଛି। ଜନୈକ ବ୍ୟକ୍ତି ଜାରକା ଅଞ୍ଚଳରେ ସେ ମୋବାଇଲଟିକୁ ଉଠାଇଥିଲେ ଏବଂ ଉଠାଇକି ପୋଲିସ ତାଙ୍କଠୁ ମଧ୍ୟ ମୋବାଇଲକୁ ଜବତ କରିଛି। ସେଦିନ କେତେବେଳ ଘଟଣା, କେତେବେଳେ ମୋବାଇଲ ତମେ ପାଇଥିଲ?
5-6ଟା ବେଳେ ପାଇଥିଲି ମୋବାଇଲ।
କୁଆଡ଼େ ଯାଉଥିଲ ସକାଳେ?
କାମକୁ ଯାଉଥିଲି ଏଇ ପ୍ଲାଣ୍ଟକୁ।
ଯାଉଥିଲ, କ'ଣ ହେଲା ତାପରେ?
ପାଇକି ବଳିଆ ଦେନି।
ଦେଲ?
ଦେନି।
ହଁ, ତାପରେ?
ଦେଇକି ରଖି ଥାନାରେ ଫୋନ୍ କଲେ, ଇଏ ଫୋନ୍ କଲେ ମୋବାଇଲ ସିଏ ଆସି ନେଉ ଆସିକି। ଇଏ କହିଲେ ଫୋନ୍ଟା ଆଉ ମୋବାଇଲ ରଖିଥା, ମୋବାଇଲଟା ରଖିଥା। କହିଲା ସିଏ ଆସି ଫୋନ୍ କରି ସେ ଆସିକି ନେଇଯିବେ ତାଙ୍କର, 4 ଦିନ ଭିତରେ ଆସିକି ନେଇଯିବେ। ଆସିକି ନେଲେ, ଆସିକି ତା ଦିନ ଆସିକି ନେଲେ ଆସିକି।
ପୋଲିସ କ'ଣ ତମକୁ ପଚାରିଲା?
ପୋଲିସ ପଚାରିଲେ, ସେଠି ପଚାରିଲେ, ଥାନାରେ, ଆମ ଥାନାରେ ପଚାରିଲେ, ମୋବାଇଲଟା କେଉଁ ଜାଗା ପାଇଥିଲୁ ନା ଶଗଡ଼ିଆ ପୋଲ ପାଖରେ। କେଉଁ ଜାଗା ନା ଏଇ ମୋବାଇଲ ପାଇନି, ଏଇଠି ମୋବାଇଲ ପାଇଥିଲୁ ନା ଦେଇନି, ଥାନା ଦେଇକି ଆଇଛୁ ଏତିକି ଆଉ।
ତମ ପାଖରେ ମୋବାଇଲ ଥିଲା, ମୋବାଇଲ ଥିଲା ପରେ କ'ଣ କ'ଣ ବିଶେଷ କରି କଲ୍ ଆସୁଥିଲା?
8ଟା 9ଟା ଭିତରେ କଲ୍ ଗୋଟେ ଆସିଲା। ତାପରେ ମୁଁ ଫୋନ୍ ଉଠେଇକି କହିଲି ମୋବାଇଲଟା କାହାର ଗଳି ପଡ଼ିଛି, ଆଉ କହିଲେ ରଖିଥାନ୍ତୁ, ଆମେ ଯାଇକି ନେଇ ଆସିବୁ।
ନେଇ ଆସିବୁ। କେତେ ଦିନ ତମ ପାଖରେ ମୋବାଇଲ ରହିଛି?
4 ଦିନ ରହିଲା ତା ପାଖରେ।
4 ଦିନ ରହିଲା। 4 ଦିନ ପରେ 2ଟି କଲ୍ ଆସିଥିଲା?
ହଁ।
ପୋଲିସ ଯେତେବେଳେ ଆସିଲା ତମକୁ କ'ଣ ପଚରା ଉଚରା କଲା?
ନା, କହିଲା କେଉଁ ପିଲାଟି ମୋବାଇଲ ପାଇଥିଲା। ମୁଁ ତାକୁ କହିଲି ଏଇ ପିଲାଟି ପାଇଥିଲା, ଆମେ ନେଇ ଥାନାରେ ହ୍ୟାଣ୍ଡ ଓଭର କରିଦେଲୁ। ଆଉ
କିଛି ସେଭ୍ ନମ୍ବର ଫୋନ୍ ଆସିଥିଲା କି?
ନାଇଁ, 2ଟା ନମ୍ବର ଖାଲି।
ସେଦିନ ଘଟଣା କ'ଣ ହେଇଥିଲା ଟିକେ କହିଲେ?
ଏବେ ଆମ ଲେବର ଗୋଟେ ଘରୁ ସକାଳୁ କାମ କରିବାକୁ ଆସୁଥିଲା 5ଟା 6ଟା ଭିତରେ, ସେ ରାସ୍ତାରେ ମୋବାଇଲଟିକୁ ପାଇଲା। ଯଦିଓ ପାଇଲା, ସେ ମୋବାଇଲଟା ନେଇକରି ଆମ ପାଖରେ ସେଠି ଆମ ସେଠି ଗୋଟେ ଦୋକାନ ଅଛି ଆମ ପ୍ଲାଣ୍ଟ ପାଖରେ, ସେ ଦୋକାନରେ ନେଇକରି ମୋବାଇଲଟା ଦେଲା। ତାପରେ ଆମେ ଆସିଲା ପରେ ଘରୁ ଯେତେବେଳେ ବୁଝିଲୁ ଯେ ମୋବାଇଲଟା ଆମ ପିଲା ପାଇଛନ୍ତି, ଆମେ ସେଠୁ ଯେଉଁ ଦୋକାନୀକି କହିଲୁ ଯେ ମୋବାଇଲଟା ଅନ୍ ରଖ, ଯଦି କିଏ କଣ୍ଟାକ୍ଟ କରନ୍ତି ତାହେଲେ କହିଦେବୁ ମୋବାଇଲ ଏଇ ଜାଗାରେ ଅଛି, ଆଉ ସିଏ ଆସି ମୋବାଇଲଟାକୁ ନେଇଯିବେ।
ତାପରେ?
ତାପରେ ସିଏ ଯେଉଁ ମୋବାଇଲ ଯେଉଁ କଣ୍ଟାକ୍ଟ କରୁଥିଲେ, ସିଏ ଗତ 3-4 ଦିନ ପରେ ଆସିଲେ କି ଆମର ଚାନ୍ଦବାଲି ପୋଲିସ। ଆମେ ତ ଆଉ ଜାଣିନୁ, ଆମେ ଭାବିଲୁ ତାଙ୍କ ଘର ଲୋକ କଣ୍ଟାକ୍ଟ କରୁଛନ୍ତି ନା କ'ଣ। କିନ୍ତୁ ପୋଲିସ ଆସିକରି ଯେତେବେଳେ ମୋବାଇଲ ମାଗିଲେ, ଆମେ କହିଲୁ ଆପଣଙ୍କୁ ତ ଆମେ ଜାଣିନୁ, ଆପଣ ଚାନ୍ଦବାଲି ପୋଲିସ ଯଦି ଆସିଛନ୍ତି ଆପଣ ଚାଲନ୍ତୁ, ଆମେ ଧର୍ମଶାଳା ଥାନାରେ ଆମେ ମୋବାଇଲଟା ଆମ ଥାନା ଅଣ୍ଡରରେ ହ୍ୟାଣ୍ଡଓଭର ଦେଇଦେବୁ, ଆପଣ ସେଇଠୁ ମୋବାଇଲଟା ନେଇଯିବେ। ନେଇକରି ଏହା କହିକରି ତାଙ୍କ ସାଙ୍ଗରେ ଗଲୁ, ଯାଇକରି ତାଙ୍କୁ ଆମ ISC mobile handover କଲୁ, ଆମ ISC ତାଙ୍କୁ ମୋବାଇଲଟା ଦେଇଦେଲେ।
ପୋଲିସ ସେଠି କେତେ ଥର ଆସିଛି?
ଦୁଇଥର, ଚାନ୍ଦବାଲି ପୋଲିସ ଦୁଇଥର ଆସିଛି।
ଆଉ କ'ଣ ସବୁ ପଚରା ଉଚରା କରୁଛି?
ସେଇ ଏଇ ଗୋଟେ ଜିନିଷ ତ ପଚାରୁଛନ୍ତି। ଆଉ
ଏ ମୋବାଇଲ କଥା। ଇଏ ଶୁଣୁଥିଲେ ଯେ ପ୍ରତିକ୍ରିୟା ଯେ ମୋବାଇଲ ଯେଉଁ ଜବତ କରିଛି ପୋଲିସ, ଯେ ପୋଲିସ ଆ ଉପରୁ କେଉଁ ପ୍ରମାଣ ସବୁ ପାଉଛି ଏବଂ ଆଗାମୀ ଦିନରେ ପୋଲିସ ରହସ୍ୟ ଉପରୁ କେବେ ପର୍ଦ୍ଦା ଉଠାଉଛି ଏବଂ ମୁଖ୍ୟ ଅଭିଯୁକ୍ତଙ୍କ ପାଖରେ କେବେ ପହଞ୍ଚୁଛି, ତାକୁ ଦେଖିବାକୁ ବାକି ରହିଲା। ଯାଜପୁର ଜିଲ୍ଲା ଚଣ୍ଡିଖୋଲରୁ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।
ତେବେ ଦେଖୁଥିଲେ କେଉଁ ପରିସ୍ଥିତିରେ ମୋବାଇଲ ମିଳିଥିଲା। ଯେତେବେଳେ ମୋବାଇଲ ରାସ୍ତାକଡ଼ରେ ମିଳିଥିଲା, ଜଣେ ବ୍ୟକ୍ତି ଯାଉଥିଲେ ଏବଂ ମୋବାଇଲ ପାଇଥିଲେ। ପରବର୍ତ୍ତୀ ସମୟରେ ଯେଉଁ ସ୍ଥାନରେ ସେ କାମ କରୁଛନ୍ତି ସେ ସ୍ଥାନକୁ ନେଇକି ଯାଇଥିଲେ, ମୋବାଇଲ ସେଠାରେ ରଖିଥିଲେ ଏବଂ ମୋବାଇଲ ଅନ୍ କରାଯାଇଥିଲା କି ଯଦି କେହି କଲ୍ କରୁଛନ୍ତି ତାହେଲେ ନମ୍ବରଟିକୁ ଉଠାଯିବ ବା ଫୋନ୍ଟିକୁ ଉଠାଯିବ ଏବଂ ପରବର୍ତ୍ତୀ ସମୟରେ ମୋବାଇଲ ନେବା ପାଇଁ ଘଟଣାସ୍ଥଳକୁ ଆସିବାକୁ କୁହାଯିବ। କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସର କଲ୍ ଆସିଥିଲା ଏବଂ ମୋବାଇଲ ନେଲା ପରେ ଜଣାପଡ଼ିଥିଲା କି ହେଉଛନ୍ତି ଚାନ୍ଦବାଲି ପୋଲିସ। ପରବର୍ତ୍ତୀ ସମୟରେ ଧର୍ମଶାଳା ଥାନାକୁ ଯାଇଥିଲେ, ସେଠାରେ ହ୍ୟାଣ୍ଡଓଭର କରାଯାଇଥିଲା ମୋବାଇଲ ଫୋନ୍କୁ, ଯାହାକୁ କି ଚାନ୍ଦବାଲି ପୋଲିସକୁ ସ୍ଥାନାନ୍ତର କରିଥିଲା, ମୋବାଇଲଟିକୁ ଦିଆଯାଇଥିଲା। କିନ୍ତୁ ଏ ଘଟଣାରେ କୁହାଯାଉଛି କି ଯେଉଁ ସମୟରେ ଚାନ୍ଦବାଲିରୁ ଅପହରଣ କରାଯାଇଥିଲା, କାରରେ ମାନସକୁ ଅଣାଯାଇଥିଲା, ସେ ଘଟଣାସ୍ଥଳରେ ମଧ୍ୟ ଜଣେ ୱେବ୍ ପୋର୍ଟାଲର ସାମ୍ବାଦିକ ଥିଲେ, ଯେ ଦେଖିଛନ୍ତି ଶର୍ମିଷ୍ଠା ଥିଲେ, ତାଙ୍କ ସହିତ ଜଣେ ମହିଳା ଥିଲେ, ଜଣେ ବ୍ୟକ୍ତି ଥିଲେ ଯିଏକି ଧମକ ଦେଇଥିଲେ ଏବଂ ତାପରେ ତାଙ୍କୁ ସେଠାରୁ ଅପହରଣ କରାଯାଇଥିଲା। ଏଥିସହିତ ରାସ୍ତାରେ ଯେଉଁ ଗାଡ଼ିରେ ତାଙ୍କୁ ଅଣାଯାଇଥିଲା ସେ ଗାଡ଼ିରେ ମାଡ଼ ମରାଯାଇଥିଲା, ମୋବାଇଲକୁ ଫୋପଡ଼ା ଯାଇଥିଲା, ଯେଉଁ ମୋବାଇଲଟି ଚଣ୍ଡିଖୋଲରେ ପଡ଼ିଥିଲା। ଏବେ ମୋବାଇଲ ଅଛି ପୋଲିସ ନିକଟରେ, କିନ୍ତୁ ଶର୍ମିଷ୍ଠା, କାରଣ 6 ଜଣଙ୍କ ସମ୍ପୃକ୍ତି କଥା ଆସୁଛି, 3 ଜଣଙ୍କୁ ଗିରଫ କରାଯାଇସାରିଛି ଏବଂ ଆଉ 3 ଜଣ ଅଛନ୍ତି। ଶର୍ମିଷ୍ଠା, ଝୁନା ଯିଏକି ନିଖୋଜ ଅଛନ୍ତି, ଯେବେଠୁ ଶର୍ମିଷ୍ଠା ଅଛନ୍ତି ସେ ନିଖୋଜ ଅଛନ୍ତି, ତାଙ୍କର ସ୍ୱାମୀ ମଧ୍ୟ ପୋଲିସରେ ଏଫଆଇଆର ଦେଇଛନ୍ତି। ଆଉ ଜଣେ ସହଯୋଗୀ ଯିଏ ରାଜ, ସେ ବେଶ ଘନିଷ୍ଠ କହୁଥିଲେ ୱେବ୍ ପୋର୍ଟାଲର ମାଲିକାଣୀ ଶର୍ମିଷ୍ଠାଙ୍କ ସହିତ, ଯିଏକି ଶର୍ମିଷ୍ଠାଙ୍କର ଅନେକ କ୍ରାଇମ୍ ଭିଡ଼ିଓରେ ଅଭିନୟ କରୁଥିଲେ ଏବଂ ଏଥିରେ ରାଜଙ୍କ ସମ୍ପୃକ୍ତି ଥିବା ମଧ୍ୟ କୁହାଯାଉଛି, କାରଣ ପୁଲିସ ଆସିଥିଲା ପଚରାଉଚରା କରିବା ପାଇଁ, ତା ପରଠୁ ରାଜ ଫେରାର ଅଛନ୍ତି। ଏବେ ରାଜ, ଶର୍ମିଷ୍ଠା, ଝୁନା 3 ଜଣଙ୍କୁ ପୁଲିସ ଖୋଜୁଛି ଏବଂ ଦିଲ୍ଲୀ, ପୁନେ ଓ ମୁମ୍ବାଇରେ 3ଟି ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଛାପା ମାରୁଛି ପୁଲିସ। ଏଥିସହିତ ବିଭିନ୍ନ ତଥ୍ୟ ପ୍ରମାଣକୁ ଯୋଗାଡ଼ କରିବାକୁ ଚେଷ୍ଟା କରାଯାଉଛି। କଲ୍ ରେକର୍ଡକୁ ମଧ୍ୟ ପୁଲିସ ଛାନଭିନ କରୁଛି କି କିଏ କଲ୍ କରିଥିଲେ, ଲାଷ୍ଟ ଲୋକେସନ କ'ଣ ଥିଲା, କାହା ସହିତ ଯୋଗାଯୋଗ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆରଡି ପ୍ରତିନିଧି ବାବାଜୀ ପାଢ଼ୀ ଯୋଡ଼ି ହୋଇଛନ୍ତି। ବାବାଜୀ, ଆମେ ଦେଖୁଥିଲୁ କି ଯେଉଁ ବ୍ୟକ୍ତି ମୋବାଇଲ ପାଇଛନ୍ତି ତାଙ୍କୁ ନେଇ ମଧ୍ୟ ପୁଲିସ ପଚରାଉଚରା କରିଛି, କୁହାଯାଉଛି କି କୋଉ ସ୍ଥାନରୁ ମୋବାଇଲ ମିଳିଥିଲା, କ'ଣ ହେଇଥିଲା। କିନ୍ତୁ ଏ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା, ଝୁନା ଏବଂ ରାଜ 3 ଜଣଙ୍କର ଏଯାଏ ପତ୍ତା ପାଉନି ପୁଲିସ, କୁହାଯାଉଛି କି ଟ୍ରେସ୍ କରାଯାଇ ସାରିଛି।
ଦେଖନ୍ତୁ, ଯୋଉ ମାନସ ସ୍ୱାଇଁ ହତ୍ୟା ଘଟଣାକୁ ଯେତେ ଦିନ ଦିନ ଗଢୁଛି, ସେତେ ନୂଆ ନୂଆ ତଥ୍ୟ ପୋଲିସ ସାମ୍ନାକୁ ଆସୁଛି ଏବଂ ଲୋକଲୋଚନକୁ ଆସୁଛି। ଯୋଉ ଆମେ କହିବା, ଯୋଉ ମାନସ ସ୍ୱାଇଁ ଯୋଉଦିନ ଗତ ଫେବୃଆରୀ 7 ତାରିଖ ଦିନ ଯୋଉ ଚାନ୍ଦବାଲି ପଳାଶପୁରକୁ ଆସିଥିଲେ ଏକ ବାହାଘର ଭିଡିଓ ସୁଟିଂ କରିବା ପାଇଁ, ଯୋଉଦିନ ସକାଳୁ ତାଙ୍କୁ ଛାଡ଼ିବାକୁ ଯାଉଥିଲେ ଯୋଉ ବାହାଘର ତାଙ୍କର ସମ୍ପର୍କୀୟ ଛାଡ଼ିବାକୁ ଯାଉଥିଲେ ଗଦିକି, ଯେ ବାଟରେ ପଳାଶପୁର ଛକ ନିକଟରେ ଏକ ବାଇକ୍ ତାଙ୍କୁ ଆଗେ ଆଡା ପକେଇ କହିଥିଲା ଯେ ଇଏ ମାନସ ସ୍ୱାଇଁ, ଯିଏକି ମେମୋରି ଚିପ୍, ୟାଙ୍କ ପାଖରେ କିଛି ଗୁରୁତ୍ୱପୂର୍ଣ୍ଣ ମେମୋରି ଚିପ୍ ଅଛି ଏବଂ କ୍ୟାମେରା ଅଛି, ଯାହାକି ନେଇକି ପଳେଇ ଯାଉଛନ୍ତି, ତାଙ୍କୁ ଅଟକାଯିବ। କିନ୍ତୁ ସିଏ ଯେହେତୁ ଗୋଟେ ଧଳା କାର ତା 2-3 ମିନିଟ୍ ଭିତରେ ଆସି ଲାଗିଥିଲା ଏବଂ ସେ ଏଥିରେ ପ୍ରେସ୍ ଲେଖା ଥିଲା ଏବଂ ସେଦିନ ଜଣେ ମହିଳା ବାହାରିକି ଆଗେ 2 ଚାପୁଡ଼ା ମାରିଥିଲେ ସେ ମାନସ ସ୍ୱାଇଁକି। ପରେ ପରେ ବାର୍ତ୍ତାଳାପ କିଛି ସମୟ ବାର୍ତ୍ତାଳାପ ପରେ ତାଙ୍କୁ ହଠାତ୍ କିନା ଧଳା କାର ଉଠେଇ ଦେଇଥିଲେ ଏବଂ ତାଙ୍କ ତା ଦେହରେ ଥିଲେ 3 ଜଣ ପୁରୁଷ ଏବଂ 2 ଜଣ ମହିଳା, ଯାହାକି ଯୋଉ ଝୁନା ଆଉ ଯୋଉ ଶର୍ମିଷ୍ଠା, ଏ 2 ଜଣ ହଉଛନ୍ତି ମୁଖ୍ୟ ଆସାମୀ। ଯାହାକି ପୋଲିସ ବର୍ତ୍ତମାନ ଦୀର୍ଘ 5 ଦିନ ହବ ହେଡକ୍ୱାର୍ଟର ଛାଡି ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଚଢାଉ କରୁଛି ଏବଂ ରାଜ୍ୟ ବାହାରକୁ ଯାଇଛି। ଦେଖିବାକୁ ଗଲେ ଯୋଉ ଏସଡିପିଓ, ଯାହା ଆମେ କିଛି ସମୟ ପୂର୍ବରୁ ତାଙ୍କର ପ୍ରତିକ୍ରିୟା ନେଉଥିଲୁ, ସେ ମଧ୍ୟ କହୁଛନ୍ତି ଯେ ଆମେ ତାଙ୍କ ପାଖାପାଖିରେ ଅଛୁ, ତାଙ୍କ ମୋବାଇଲ ଟ୍ରାକ୍ ସରିଛି ଏବଂ ଖୁବ୍ ଶୀଘ୍ର ତାଙ୍କୁ ଧରାଯିବ ଏବଂ ଖୁବ୍ ଶୀଘ୍ର ଲୋକଲୋଚନ ଅଣାଯିବ ଏବଂ ବିଭିନ୍ନ ପ୍ରକାର ଯାହା ରହିଛି ଆମର ପୋଲିସର ଏବଂ ତଦନ୍ତ ଭାର ସରିଲା ପରେ ନିଶ୍ଚିତ ଭାବେ ତାଙ୍କୁ।
କିନ୍ତୁ ବାବାଜୀ, କୁହାଯାଉଛି କି ଶର୍ମିଷ୍ଠାଙ୍କ ଫୋନ ରେକର୍ଡକୁ ଯାଞ୍ଚ କରାଯାଉଛି, ଟ୍ରେସ୍ କରାଯାଉଛି, ଲାଷ୍ଟ ଲୋକେସନ କ'ଣ ଥିଲା ତାକୁ ପୁଲିସ ଟ୍ରେସ୍ କରିସାରିଛି ଏବଂ ଇଏ ଆଶା କି ଖୁବ୍ ଶୀଘ୍ର ଗିରଫ କରାଯାଇପାରେ ହୁଏତ।
ଦେଖନ୍ତୁ, ବଡ କଥା ହେଲା ଶର୍ମିଷ୍ଠାର ଫୋନ ନମ୍ବର ପାଇଥିଲେ ଯେ ଗତକାଲି ଯୋଉ ପୋଲିସ ଯୋଉ ଏସଡିପିଓ ଦିବ୍ୟଶଙ୍କର ପ୍ରତାପ ଯୋଉ ଦେଇଥିଲେ ପ୍ରତିକ୍ରିୟା ଦେଇଥିଲେ ଯେ ମୋବାଇଲ ଚଣ୍ଡିଖୋଲ ପାଇଥିଲା। ଆମେ ବିଶେଷ ସୂତ୍ରରୁ ଖବର ପାଇଲା ପରେ ଆମେ ତାଙ୍କର ପ୍ରତିକ୍ରିୟା ମାଗିଥିଲୁ ଏବଂ ପୋଲିସ ଏବଂ କହିଥିଲା ଯେ ହଁ, ଚଣ୍ଡିଖୋଲରୁ ଗୋଟେ ମୋବାଇଲ ପାଇଛି, ଯାହାକି ସେ ମୋବାଇଲ ହଉଛି ମାନସ ସ୍ୱାଇଁଙ୍କର। ଜଣେ ଠିକାଦାର ପାଇଲା ପରେ ସେ ଗୋଟେ ଦୋକାନରେ ଦେଇଥିଲା ଏବଂ ପରେ ଚଣ୍ଡିଖୋଲ ପୋଲିସ ମାଧ୍ୟମରେ ସେ ମୋବାଇଲ ଚାନ୍ଦବାଲି ପୋଲିସ ପାଇଲା ପରେ ତନ୍ନ ତନ୍ନ କରି ଯାଞ୍ଚ କରିଥିଲା ଏବଂ ତାର ମୋବାଇଲ କଲ୍ ରେକର୍ଡ ଯାଞ୍ଚ କରିଥିଲା ଏବଂ ଟ୍ରାକ୍ କରିଥିଲା ଶର୍ମିଷ୍ଠା କୋଉ ଜାଗାରେ ଅଛନ୍ତି ଏବଂ ଶର୍ମିଷ୍ଠା କେତେ ଥର କଲ୍ କରିଛନ୍ତି ଏବଂ କଣ ବାର୍ତ୍ତାଳାପ ହେଇଛି, ତା ମଧ୍ୟ ତ ପୋଲିସ ତଦନ୍ତ ରଖିଛି ଏବଂ ପୋଲିସ ସମ୍ପୂର୍ଣ୍ଣ ନ କରିଥିଲେ ମଧ୍ୟ।
କିନ୍ତୁ ବାବାଜୀ, ମାନସଙ୍କ ମୋବାଇଲରୁ ପୋଲିସକୁ କିଛି ସେମିତି ତଥ୍ୟ ମିଳିଛି କି ଗୁରୁତ୍ୱପୂର୍ଣ୍ଣ?
ଦେଖନ୍ତୁ, ଆମେ ଯଦି ନ କହିପାରିବା, ପୋଲିସ ଯାହା ଆମେ ପଚାରୁଥିଲୁ, ପୋଲିସ କହୁଥିଲା ଯେ ଏବେ ତଦନ୍ତ ଚାଲିଛି, ଯେ ତଦନ୍ତ ସରିଲା ପରେ ନିଶ୍ଚିତ ଭାବେ ସତ୍ୟାସତ୍ୟ ଘଟଣା ପ୍ରକାଶ କରାଯିବ ଏବଂ ଝୁନା ଆଉ ଶର୍ମିଷ୍ଠା ଯେପର୍ଯ୍ୟନ୍ତ ମାନେ ଲୋକଲୋଚନ ନ ଆସିଛନ୍ତି ସେପର୍ଯ୍ୟନ୍ତ କିଛି କହିହେବ ନାହିଁ ବୋଲି ପୋଲିସ ସିଧାସଳଖ କହିଥିଲେ। ଅନ୍ୟପକ୍ଷେ ଦେଖିବାକୁ ଗଲେ ଯୋଉ ପୋଲିସ ଯାହା ପାଇଛି, ପ୍ରମାଣ ପାଇଛି, ହାର୍ଡ ଡିସ୍କ କୁହନ୍ତୁ, ମେମୋରି ଚିପ୍ କୁହନ୍ତୁ ଏବଂ ମାନସ ସ୍ୱାଇଁଙ୍କର ମୋବାଇଲ କୁହନ୍ତୁ, ତା ଦେହରୁ ଜଣାପଡିବ ଯେ ନିଶ୍ଚିତ ଭାବେ ପୋଲିସ ହାତର ସମ୍ପୂର୍ଣ୍ଣ ଭାବେ ସବୁ ଯୋଉ ରହିଛି ତଥ୍ୟ ସବୁ ପହଞ୍ଚି ପାରିଛି ଏବଂ ଖୁବ୍ ଶୀଘ୍ର ଝୁନାକୁ ଧରିବେ ବୋଲି, ଶର୍ମିଷ୍ଠାକୁ ଧରିବେ ବୋଲି ପୋଲିସ ପ୍ରକାଶ କରିଛି।
ଓକେ, କିନ୍ତୁ ବାବାଜୀ, ଦିଲ୍ଲୀ, ମୁମ୍ବାଇ ଏବଂ ପୁନେ ଏ ତିନିଟା ଜାଗା ବାଦ ଅନ୍ୟ କୌଣସି ସ୍ଥାନରେ ପୁଲିସ ଚଢ଼ଉ କରୁଛି ବା ଛାପା ମାରୁଛି କି ଶର୍ମିଷ୍ଠାଙ୍କର ଟେର ପାଇବା ପାଇଁ?
ଦେଖନ୍ତୁ, ରାଜ୍ୟର ଯୋଉ ବିଭିନ୍ନ ଜାଗାରେ ଯୋଉଠି ଯୋଉଠି ଶର୍ମିଷ୍ଠା ଯାଆନ୍ତି ଏବଂ ଯାହାର ଯାହାର ସହଯୋଗ ନିଅନ୍ତି, ଯୋଉ ରାଜ ମୋବାଇଲ ଦୋକାନ କୁହନ୍ତୁ ବା ଯୋଉ ଗୁରୁମାଙ୍କ କଥା କୁହନ୍ତୁ, ବିଭିନ୍ନ ଜାଗାରେ ପୋଲିସ ମଧ୍ୟ ସେଠି ଯାଉଛି ଏବଂ ତଦନ୍ତ କରି ଯାଞ୍ଚ କରୁଛି। ରାଜ୍ୟ ବାହାରେ ଯୋଉ ପୁନେ କୁହନ୍ତୁ, ବମ୍ବେ କୁହନ୍ତୁ, ଦିଲ୍ଲୀ କୁହନ୍ତୁ, ତିନି ଜାଗାକୁ ତିନିଟା ଟିମ୍ ଯାଇଛନ୍ତି ଏବଂ ସେ ତିନିଟା ଟିମ୍ ସେଠି ମଧ୍ୟ ପୁଙ୍ଖାନୁ ଭାବେ ତଦନ୍ତ କରୁଛନ୍ତି କିଭଳି ଭାବରେ କୋଉ କୋଉ ଜାଗାରେ ଶର୍ମିଷ୍ଠା ରହିଛି ଏବଂ କୋଉଟା ସମ୍ପର୍କୀୟ ଅଛି, କୋଉ ଜାଗା ରହିଛି, ତାହା ମଧ୍ୟ ପୋଲିସ ସିଧାସଳଖ ପ୍ରକାଶ ନ କରୁଥିଲେ ମଧ୍ୟ ପୋଲିସ ବିଳମ୍ବରେ ମଧ୍ୟ କହିଛି। ଏବଂ ତିନିଟା ଟିମ୍ ଯୋଉ ବାହାରକୁ ଯାଇଛନ୍ତି ସେମାନେ ମଧ୍ୟ ପାଖାପାଖି ଅଛନ୍ତି ବୋଲି କହୁଛି ପୋଲିସ। ସିଧାସଳଖ ନ କହିଲେ ପାଖାପାଖି ଅଛନ୍ତି, ଶର୍ମିଷ୍ଠାର ପାଖାପାଖି ଅଛନ୍ତି ଏବଂ ଯୋଉ ରାଜ୍ୟର ଯୋଉ ଯୋଉ ଜାଗାରେ ଶର୍ମିଷ୍ଠା ଏବଂ ଝୁନା ଯୋଉ କାର୍ଯ୍ୟ କରୁଥିଲେ।
ନିହାତି ଶର୍ମିଷ୍ଠା, ରାଜ ଏବଂ ଝୁନା ଏ ତିନି ଜଣ ଏକାଠି ଅଛନ୍ତି ନା ଭିନ୍ନ ଭିନ୍ନ ସ୍ଥାନରେ ଅଛନ୍ତି ଏବଂ ଆଙ୍କୁ ଫେରାର ହେବାରେ କିଏ ସାହାଯ୍ୟ କରିଛି, କିଏ ସହଯୋଗ କରିଛି, କାହା ଛତ୍ର ଛାୟା ତଳେ ସେମାନେ ଲୁଚିବାକୁ ସକ୍ଷମ ହୋଇଛନ୍ତି, ଯାହା କୁହାଯାଉଛି କି ରାଜ୍ୟରୁ ରାଜ୍ୟ ଘୁରି ବୁଲୁଛନ୍ତି ଏବଂ ଏମାନଙ୍କ ପଛରେ ପ୍ରଭାବଶାଳୀ ବ୍ୟକ୍ତିଙ୍କର ହାତ ଥିବା କୁହାଯାଉଛି। ଯେଉଁ ଗୁରୁମାଙ୍କୁ ନେଇ ଚର୍ଚ୍ଚା ହେଉଛି, ସେ ଗୁରୁମାଙ୍କର ଏକ ଜାତୀୟ ଦଳ ସହିତ ମଧ୍ୟ ସମ୍ପର୍କ ରହିଛି। ବହୁତ ବହୁତ ଧନ୍ୟବାଦ ବାବାଜୀ ପାଢ଼ୀ, ଆରଡି ପ୍ରତିନିଧି ଆଲୋଚନା କରିଥିଲେ ଆମେ ବାବାଜୀଙ୍କ ସହିତ। ବର୍ତ୍ତମାନ ସମୟରେ ସବୁ ଦିଗକୁ ନେଇକି ଖୋଳତାଡ଼ କରୁଛି ପୁଲିସ। କିନ୍ତୁ ଶର୍ମିଷ୍ଠାଙ୍କର ମାଙ୍କର କହିବା କଥା, ଯୋଉଠି ପାଖାପାଖି 14-15 ତାରିଖ ପରେ ଶର୍ମିଷ୍ଠା ନାହାନ୍ତି ବା ଫେରାର ହୋଇଛନ୍ତି, ଝୁନା ଫେରାର ହୋଇଛନ୍ତି, ରାଜ ଫେରାର ହୋଇଛନ୍ତି, ସେଠି ଶର୍ମିଷ୍ଠାଙ୍କର ମା କହିବା କଥା କି ଗତ ସଂକ୍ରାନ୍ତିରେ ଗାଁକୁ ଆସିଥିଲେ ଶର୍ମିଷ୍ଠା, ତା ପରଠୁ ଶର୍ମିଷ୍ଠାଙ୍କର କୌଣସି ଖୋଜ ଖବର ନାହିଁ। କ'ଣ କହୁଛନ୍ତି ଶର୍ମିଷ୍ଠାଙ୍କର ମା, ଆସନ୍ତୁ ଶୁଣିବା।
ଆସିଥିଲା, ମୁଁ ମିଛ କହିନା, ରଜ, ହଁ, ସଂକ୍ରାନ୍ତି ବେଳକୁ ଆଇଥିଲା। ମୁଁ ଆଉ ଏବେ ମୋ ମୁଣ୍ଡ କ'ଣ ହେଉଛି। ମୁଁ ଆସିଥିଲା ତ ପୂଜା କରିଥିଲା, ହଁ, 8-9 ମାସ ହବ। ମୋ ମତାମତରେ ତାକୁ କିଏ ଫସଉ ନହେଲେ ଯାହା ହଉ, ମୁଁ କହୁଛି ସେ ମରଡ଼ ଯଦି କରିଥବ, ସାରା ବିଶ୍ୱ ବ୍ୟାପିଗଲାଣି, ସେ କେଉଁଠି ଅଛି। ତାପରେ ମୁଁ ଆଉ ବି ସେ ବିଷୟରେ ମୋତେ ମାଲୁମ ନାହିଁ। ତା ଶାଶୁଘର ଗୋଟେ ଯାଜପୁର।
ଆଚ୍ଛା।
ସିଏ ତାର କେଉଁଠି, ତା ଶାଶୁଘର ବି ଗୋଟେ ବିଧବା ଶାଶୁ, ବିଧବା ଯାଆଟିଏ, ତାର ଭୁବନେଶ୍ୱର ରହେ। ଆମେ ବି ତାର କିଛି ଜାଣିନୁ। ମୋ ବୋଉଟି ବି ସେଇଠି ଅଛି, ମୋ ଘରେ କେହି ନାହାନ୍ତି, ଆମେ ବୁଢ଼ା ତାଙ୍କର ବି ଦେହ ଖରାପ ହେଇଛି, ଶୋଇଛନ୍ତି।
ଆଚ୍ଛା।
କୌଣସି ଖୋଜ ଖବର ନାହିଁ, ଝିଅ ବିଷୟରେ କିଛି ଜାଣିନାହାନ୍ତି କି ଝିଅ କୋଉଠି ଅଛନ୍ତି। ଇଏ ହେଉଛି ଶର୍ମିଷ୍ଠାଙ୍କର ମାଙ୍କର କହିବା କଥା। ଏବଂ ଏ ଘଟଣାରେ ପୁଲିସ ଖୋଳତାଡ଼ ଜାରି ରଖିଛି। ଯେହେତୁ ମୋବାଇଲ ମିଳିସାରିଛି ମାନସଙ୍କର, ମୋବାଇଲରୁ ମଧ୍ୟ ଅନେକ କିଛି ତଥ୍ୟ ପୋଲିସ ପାଇଥିବା କଥା କୁହାଯାଉଛି। ଯେବେ ଫୋନ୍ କରିଥିଲେ ଶର୍ମିଷ୍ଠା ତାଙ୍କ ମୋବାଇଲକୁ, ତ ସେ କୋଉଠି ଅଛନ୍ତି ତାଙ୍କୁ ଟ୍ରାକ୍ କରିବାକୁ ଚେଷ୍ଟା କରାଯାଇଛି ଏବଂ ଖୁବ୍ ଶୀଘ୍ର ଟ୍ରେସ୍ କରି ଶର୍ମିଷ୍ଠା, ରାଜ ଏବଂ ଝୁନା ଏ ତିନି ଜଣଙ୍କୁ ଧରିବା ପାଇଁ ଚେଷ୍ଟା କରୁଛି ପୁଲିସ। କିନ୍ତୁ ଏବେ ବି ବଡ଼ ପ୍ରଶ୍ନ କି କିଏ ସେ ପ୍ରଭାବଶାଳୀ ବ୍ୟକ୍ତି ଯାହାଙ୍କ ଛତ୍ରଛାୟା ତଳେ ଅଛନ୍ତି ଶର୍ମିଷ୍ଠା, ଯାହାଙ୍କୁ ଘଣ୍ଟ ଘୋଡ଼େଇଛନ୍ତି ସେ ବ୍ୟକ୍ତି ଜଣକ ବା ଗୁରୁମାଙ୍କୁ ନେଇ ଚର୍ଚ୍ଚା କରାଯାଉଛି, ତାଙ୍କୁ ପୁଲିସ ପଚରାଉଚରା କରିବ କି?